ସମସ୍ତ ହସ୍ପିଟାଲ ଓ ମେଡିକାଲ କଲେଜ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହେଲା ଗାଇଡଲାଇନ୍। କୋଭିଡ ପରିସ୍ଥିତିକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗରୁ ଆସିଲା ନିର୍ଦ୍ଦେଶ। ନିର୍ଦ୍ଦେଶ ଅନୁସାରେ ଚିକିତ୍ସିତ ଗୁରୁତର ରୋଗୀଙ୍କ ଯତ୍ନ ନେବା ପାଇଁ ଜଣଙ୍କୁ ଅନୁମତି ଦିଆଯାଇଛି। ଡିଡିସି କାଉଣ୍ଟର ସଂଖ୍ୟା ବୃଦ୍ଧି କରିବା ସହ ହସ୍ପିଟାଲରେ ସୋସିଆଲ ଡିଷ୍ଟାନ୍ସିଂକୁ ଗୁରୁତ୍ୱ ଦିଆଯିବ। ଓପିଡି ଓ ଆଇପିଡିକୁ ଯାଇପାରିବେ ନାହିଁ ଗଣମାଧ୍ୟମ ପ୍ରତିନିଧି। ସମସ୍ତ ମେଡିକାଲରେ କୋଭିଡ କଟକଣାକୁ କଡ଼ାକଡ଼ି ପାଳନ କରାଯିବ। କଟକଣା ମଧ୍ୟରେ ଗୁରୁତର ରୋଗୀଙ୍କ ଚିକିତ୍ସା କରାଯିବ। ଗୁରୁତରଙ୍କୁ ଯଥାସମ୍ଭବ ଆବଶ୍ୟକୀୟ ଡାକ୍ତରୀ ଚିକିତ୍ସା ଯୋଗାଇ ଦିଆଯିବ। ଏହା ବ୍ୟତୀତ ସବୁ ମେଡିକାଲରେ 24x7 control room ଖୋଲାଯିବ। ଟେଲିମେଡିସିନ ସେବା ଯୋଗାଇ ଦେବା ପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବା ନେଇ ନିର୍ଦ୍ଦେଶ ଦିଆଯାଇଛି। ଟେଲିଫୋନ୍ ମାଧ୍ୟମରେ ସେବା ଯୋଗାଇ ଦେବା ପାଇଁ ନର୍ସିଂ ଅଫିସର, ଫାର୍ମାସିଷ୍ଟ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ଦିଆଯିବ। ପରାମର୍ଶ ଦେବା ପାଇଁ ସ୍ପେଶାଲିଷ୍ଟ ରହିବେ। ସ୍ୱାସ୍ଥ୍ୟସେବାକୁ ବ୍ୟବସ୍ଥିତ କରିବା ପାଇଁ ଏଭଳି ଗାଇଡଲାଇନ୍ ଜାରି କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ। Bureau report, ରାଇସିଙ୍ଗ ଓଡିଶା।